ପେଶାରେ ଜଣେ ଛତୁ ବ୍ୟବସାୟୀ, ନିଶା କିନ୍ତୁ ତାଙ୍କର ବିଭିନ୍ନ କଲରର ପାରା ପୋଷିବା, ଯୋଉ ପାରା ଗୁଡ଼ିକର ଦାମ ରହିଛି ପାଖାପାଖି 8000 ଟଙ୍କା। କିନ୍ତୁ ସେ ଛତୁ ଚାଷ କରୁଛନ୍ତି, କିନ୍ତୁ ତାଙ୍କର ପିଲାଦିନୁ ସଉକ ରହିଛି ଯେ ପାରା ପାଳନ କରିବା, ବିଭିନ୍ନ ଭେରାଇଟିର ପାରାକୁ ଘରେ ପୋଷିବା ଏବଂ ତାଙ୍କୁ ପାଳନ କରିବା। ଯେଉଁ ଛତୁ ଚାଷରୁ ଯାହା କିଛି ଇନକମ୍ ହୋଇଥାଏ, ସେ ପାଖାପାଖି ଦୈନିକ ଏଇ ପାରାମାନଙ୍କ ପାଇଁ ସେ 200 ଟଙ୍କା ଖର୍ଚ୍ଚ କରିଥାନ୍ତି ଦାନା ବାବଦରେ। ସେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ଯେ କି ଏବେ ପାରା ରଖି ବେଶ ଚର୍ଚ୍ଚାରେ ରହିଛନ୍ତି। ଯେତେବେଳେ ଲକଡାଉନ ଥିଲା, ସେ ଲକଡାଉନ ସମୟରେ ସେ ପାରା ପାଳନ ଆରମ୍ଭ କରିଥିଲେ। ଧୀରେ ଧୀରେ ତାଙ୍କର କହିବା, ତାଙ୍କର ଏ ପାରା ଭାଡି ଯୋଉ କରିଛନ୍ତି ପାରାମାନଙ୍କ ରହିବା ପାଇଁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ତାଙ୍କ ପାରା ଭାଡିରେ ବର୍ତ୍ତମାନ କହିବା ରହିଛନ୍ତି, ବିଭିନ୍ନ ଭେରାଇଟିର ପାରା ରହିଛନ୍ତି। ସେ ବିଭିନ୍ନ ଜାଗାରୁ ଆକୁ କଲେକ୍ସନ କରୁଛନ୍ତି, କିନ୍ତୁ ପ୍ରତିଦିନ ମଧ୍ୟ ଏ ପାରା ଗୁଡ଼ିକର ସେ ଯତ୍ନ ନେଇଥାନ୍ତି, ଖାଇବାକୁ ଦେଇଥାନ୍ତି। ସିଧାସଳଖ ଆଲୋଚନା କରିବା। ସେ ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ବାଲୁ ଗାଁରେ, ସେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ପୂର୍ଣ୍ଣବାବୁ, ଏଇ ଯୋଉ ପାରା ପୋଷିବା ଏକ ସୌକିନ ନା ଆପଣଙ୍କର କଣ ବ୍ୟବସାୟ ରହିଛି?
ନାଇଁ, ଏଇଟା ସଉକ। ସଉକରେ ମୁଁ ପାରା ରଖିଛି। ଆଉ ସେଟା ମୋର ପିଲାଦିନୁ ଗୋଟେ ଥିଲା। ଆମ କଟକରେ ମାମୁଁ ଘରେ ତାଙ୍କର ରଖିଥିଲେ ପାରା କିଛି, ତ ସେଇଠୁ ମୋର ଗୋଟେ ଆଶା ଥିଲା ରଖିବା ପାଇଁ। କିନ୍ତୁ ମଝିରେ ଯୋଉ ଲକଡାଉନ ହେଲା, ଘରୁ କୁଆଡ଼େ ମୁଁ ଯାଇପାରିଲିନି। ଆଉ ସେଇ ଟାଇମରେ ଗୋଟେ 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 ପାରା ଆଣିକି ମୁଁ ଏମିତି ମେଳେଇକି ରଖିଛି।
କେତେ ଭେରାଇଟିର ବର୍ତ୍ତମାନ ପାରା ଅଛି ଆପଣ ଦେଖିବା, କେତେ ଭେରାଇଟିର ପାରା ଅଛି, କୋଉ କୋଉ ପାରା?
ମୋ ପାଖରେ ବର୍ତ୍ତମାନ 25 ଭେରାଇଟିର ପାରା ଅଛନ୍ତି। ତା ଭିତରେ ଅଛନ୍ତି ଟମ୍ପେଟର ଅଛନ୍ତି, ସିରାଜ ଅଛନ୍ତି, ମୁଖୀ ଅଛନ୍ତି, ଆଉ ଆମର କଟିଂ ଅଛନ୍ତି, ତାପରେ ଶଙ୍ଖୁଆ ଅଛି, ସୁନ୍ଦରୀ ଅଛି, ବିସ୍କେଟ ଅଛି।
ଆଉ କଣ କଣ ଅଛି?
ଆଉ ସିଲଭର ମୁଖୀ, ବ୍ଲାକ୍ ମୁଖୀ, ବଣୁଆ ମୁଖୀ, ପୁଚି ଅଛନ୍ତି, କାପଚିନି ଅଛନ୍ତି, ଆଉ ଗୋଜି ଚୁଳି, ପାଦି ଚୁଳି, ଏଇ ଟାଇପର 25 ଭେରାଇଟିର ପାରା।
କୋଉ ଇନକମ ହୁଏ, ଯୋଉ କୋଉଠୁ ଇନକମ ହୁଏ ସେମାନଙ୍କ ଆପଣ କରନ୍ତି?
ଆଜ୍ଞା, ମୁଁ ଆଗରୁ ଜବ୍ କରିଥିଲି। ଜବ୍ ଛାଡ଼ିକି ଆସିକି ଛତୁ ଫାର୍ମ ଆଜିକି 7 ବର୍ଷ ହେଲା କରୁଛି। ସେଥିରୁ କିଛି ପଇସା ଯାହା ବାହାର କରିକି ଏଇ ପାରା ରଖିଛି ଆଉ।
କଣ ଜବ୍ କରିଥିଲେ, କୋଉଥିରେ, ପ୍ରାଇଭେଟ?
ମୁଁ ଥିଲି ଆଜ୍ଞା, ମୋର ବନ୍ଧୁକ ଲାଇସେନ୍ସ ଥିଲା। ମୁଁ ସିକ୍ୟୁରିଟି ଥିଲି ବ୍ୟାଙ୍କରେ, HDFC ବ୍ୟାଙ୍କରେ। ସେଠୁ ଛାଡ଼ିକି ଆସିବା ପରେ ମୁଁ ଆସିକି ଛତୁ ଫାର୍ମରେ କଲି। ଛତୁ ଫାର୍ମରୁ ଏମିତି ପାରା ଗୋଟେ ରଖିଲି, ଗୋଟେ ସଉକରେ ରଖୁ ରଖୁ ବଢିଗଲେଣି।
କେତେ ପ୍ରକାର ପାରା ରହିଛନ୍ତି, କଣ ସବୁ ପାରା ଗୁଡ଼ିକ?
25 ପ୍ରକାର ପାରା ଅଛନ୍ତି। 25 ପ୍ରକାର ପାରାରୁ ସବୁଠାରୁ ଭଲ ପାରା ଅଛନ୍ତି ମୋ ପାଖରେ, ଟମ୍ପେଟର ଅଛନ୍ତି।
ତାର ଦାମ କେତେ ରହିଛି?
ତା ଦାମ ରହିଛି 8000 ଟଙ୍କା।
ଏଇ ଯୋଉ ପାରା ଗୁଡ଼ିକ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ, କେତେ କୋଉ ଏଇ ଯୋଉ ପାରା ଗୁଡ଼ିକର କଣ କହିବେ, ସେ ଯୋଉ ପାରା ଦେଖୁଛନ୍ତି?
ସେ ପାରା ଆଜ୍ଞା, ଆ ଦେହରେ ବହୁତ ଅଛନ୍ତି ପିଲା ଆମର।
ହଁ, କୋଉ କୋଉ ପାରାଟା ଭେରାଇଟି କଣ ରହିଛି?
ଏଇଟା ହଉଛି ଟମ୍ପେଟର, ତା ପାଖକୁ ଅଛି କଟିଂ। ଏଇଟା ବ୍ଲାକ୍ କଟିଂ, ରେଡ୍ କଟିଂ, ତାପରେ ପାଦି ଚୁଳି। ଏପଟେ ଅଛନ୍ତି ବ୍ଲାକ୍ ସିରାଜ, ବ୍ରାଉନ ସିରାଜ, ରେଡ୍ ସିରାଜ, ସିଲଭର ସିରାଜ।
କେତେ କେତେ ଅଛନ୍ତି ପାରା ବର୍ତ୍ତମାନ? ପାଖାପାଖି 400 300 ନା?
ହଁ, 300 400 ପାଖାପାଖି ହେବେ।
ପାରା।
ଏମିତି ତ ମୁଁ ଗଣତି କରିନି, ତଥାପି 300 400 ପାଖାପାଖି।
କେମିତି କଣ ସବୁ ତାର କରାଯାଏ, ପାଳନ କରାଯାଏ କଣ ସବୁ ପ୍ରତିଦିନ?
ପ୍ରତିଦିନ ତାଙ୍କୁ ସକାଳୁ ଖାଇବା ପାଣି ଖାଦ୍ୟରେ ଦିଆହଉଛି, ଧାନ ଦିଆହଉଛି, ଗହମ ଦିଆହଉଛି, ମୁଗ ଦିଆହଉଛି।
ଏପଟକୁ ପଳେଇ ଆସିବା। ଏଇ ଯୋଉ ପାରା ଗୁଡ଼ିକ ଆପଣ ଦେଖୁଛନ୍ତି, ବିଭିନ୍ନ ପାରା, ଏଗୁଡ଼ା କୋଉଠୁ ଆପଣ ଏଗୁଡ଼ା ସବୁ କଲେକ୍ସନ କରିଥିଲେ?
ଏଗୁଡ଼ା ସାର୍ ସବୁ ପ୍ରାୟ ବାହାରୁ, କଳାପଥର ଆମର।
ହଁ, କଳାପଥର ଆଉ?
କଳାପଥର, ନୟାଗଡ଼, ଆଉ କୋଉ କୋଉ ଘରୋଇ ଯୋଉମାନେ ରଖିଛନ୍ତି ତାଙ୍କ ପାଖରୁ ବି ମଧ୍ୟ, ଏମିତି ବହୁତ ଜାଗାରୁ ମୁଁ କଲେକ୍ସନ କରିଛି ପାରା।
ଆଉ ଗୋଟେ କଥା ହଉଛି, ଆମେ ଯୋଉ ଦେଖୁଛେ, ଯୋଉ ପାରା କଥା କହୁଛେ, ଏ ପାରା ଗୁଡ଼ିକ ବିଶେଷ କରି ଆପଣ କହିବା କେତେ ଦିନର ପିଲା, ଛୁଆ ପାରା ନା ବଡ ପାରା ଗୁଡ଼ିକ ରହିଛି?
ମୁଁ ପିଲା ପାରା ପ୍ରାୟ ଆଣିଥିଲି। ଏଠି ରହି ସେମାନେ ବଡ ହେଇ ଛୁଆ ହେଇଛନ୍ତି, ଛୁଆ ଦଉଛନ୍ତି ବର୍ତ୍ତମାନ। ଏବେ ବି ଛୁଆ ଦେଇଛନ୍ତି, 10-15 ହଳ ବାହାରିଛନ୍ତି ଛୁଆ, ଆଉ ଛୋଟ ଛୁଆ ବି ମଧ୍ୟ ଅଛନ୍ତି।
ଆଉ ଗୋଟେ କଥା କହିବା, କେବଳ ଦେଶୀ ଅଛନ୍ତି ନା ଖାଲି ବିଭିନ୍ନ ଭେରାଇଟି?
ନାଇଁ, ବାହାର ପାରା ଏବଂ ଦେଶୀ ପାରା ମିଶିକି ଅଛନ୍ତି। ଦେଶୀ ପାରା ଅଛନ୍ତି, ସିଏ ବି ଅଛନ୍ତି, 20 ପାଖାପାଖି ଅଛନ୍ତି। ଆଉ ଏଗୁଡ଼ା ପ୍ରାୟ ବାହାର ପାରା ଆଉ ଆମ ଏଇ ଦେଶୀ ପାରା ମିଶି ମିଶି।
ଦାନା କଣ ସବୁ ଦିଆହଉଛି?
ଦାନା ଦିଆହଉଛି ଗହମ, ଧାନ ଆଉ ବିରି, ମୁଗ, ସୋରିଷ, ମାଣ୍ଡିଆ, ଯୋଉଦିନ ଯାହା ତାଙ୍କୁ ଦେବି ଆଉ।
ନା ନିଜେ ଆର ସେବା ସେବି କରୁଛନ୍ତି ନା କାହାକୁ ରଖିଛନ୍ତି?
ନାଇଁ, ନିଜେ କରୁଛି, ମୋ ପୁଅ ମଧ୍ୟ କରୁଛି ସାଙ୍ଗରେ।
ଏଇଟା କଣ ନିଶା ନା ସୌକିନ ଗୋଟେ?
ଏଇଟା ଗୋଟେ ନିଶା କହିଲେ ବି ଚଳେ। ସୌକିନ ଯାହା, ନିଶା ବି। କାହିଁକି ନା ଦରକାର ପଡ଼ିଲେ ଏବେ ଯଦି ମୁଁ ଶୁଣିବି କୋଉଠି ଗୋଟେ ଭଲ ପାରା କିଏ ସେଲ୍ କରିବ, ମୁଁ ରଣପୁର ଯାଇ ଆଜ୍ଞା ପଳେଇଛି ପାରା ପାଇଁ। ଏପଟେ କଳାପଥର ପାଇଁ ପଳେଇଛି, ଭୁବନେଶ୍ୱର ବି ପଳେଇଛି। ଆଗକୁ ଯଦି ବି କିଏ କହିବେ, ଏବେ ଚିଲିକାରୁ ଗୋଟେ ପାରା ମନ ପାଇଥିଲା, ଦରକାର ପଡ଼ିଲେ ମୁଁ ଚିଲିକା ବି ମଧ୍ୟ ଯାଇପାରେ।
ଠିକ ଅଛି। ଏଥିପାଇଁ କିଏ ପ୍ରେରଣା ଦେଲା ନା ନାଇଁ ଘର କିଛି ଅସୁବିଧା କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୋର ଗୋଟେ ଟାଇମ ପାସ୍ ଯେତେବେଳେ ନ ହୁଏ, 3ଟା ପରେ ମୋର ଛତୁ ଫାର୍ମ କାମ ସରିଯାଏ, ମୁଁ ସମୟ ପାଏନି। ବଜାର ଘାଟରେ ବସିବା ଅପେକ୍ଷା ଏଇ ପାରାମାନଙ୍କ ସାଙ୍ଗରେ ମୋର ସମୟ କଟି ଯାଉଛି। ଆଉ ମୁଁ ବସିବି ତାଙ୍କ ପାଖରେ ଖାଇବା ଦେଇକି 3ଟାରୁ 6ଟା ଯାଏଁ।
ଠିକ ଅଛି, କେତେଟି ପାରାର ଷ୍ଟାର୍ଟିଂ ହେଇଥିଲା ପ୍ରଥମେ?
ପ୍ରଥମେ ମୋର ଛଅଟି ପାରା ଥିଲା। ଛଅଟି ପାରାରୁ ଷ୍ଟାର୍ଟ କଲି, ଏବେ ମୋ ପାଖରେ ଅଛନ୍ତି 300 ପାଖାପାଖି ପାରା ହେଇଗଲେଣି।
ଆପଣ ତ ଶୁଣୁଥିଲେ, ପ୍ରଥମେ ପୂର୍ଣ୍ଣଚନ୍ଦ୍ର ସାହୁ ଯିଏକି ତାଙ୍କ କହିବା ଅନୁଯାୟୀ ପ୍ରଥମେ ସେ ଛଅଟି ପାରାରୁ ଏ ପାଳନ ଆରମ୍ଭ କରିଥିଲେ। ପାଖାପାଖି ଏବେ ତାଙ୍କ ପାଖରେ 300ରୁ 400 ପାରା ବର୍ତ୍ତମାନ ରହିଛନ୍ତି। ସେମାନଙ୍କ ଲାଳନ ପାଳନ ପାଇଁ ପ୍ରତିଦିନ ମଧ୍ୟ ସେ 200 ଟଙ୍କା ଖାଦ୍ୟ ବାବଦରେ ବ୍ୟବହାର କରୁଛନ୍ତି। ଛତୁ ଚାଷରୁ ଯୋଉ କିଛି ଅର୍ଥ ମିଳୁଛି, ନିଜେ ସେଥିରେ ଭରଣ ପୋଷଣ ହେବା ସହିତ ଏ ପାରାମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଚର୍ଚ୍ଚାରେ ବାଲୁଗାଁର ପୂର୍ଣ୍ଣଚନ୍ଦ୍ର ସାହୁ। ନୟାଗଡ଼ ବାଲୁଗାଁରୁ ନବକିଶୋର ମିଶ୍ର, ନ୍ୟୁଜ 18 ଓଡ଼ିଆ।